ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତିର ଶ୍ରେଷ୍ଠ ପର୍ବ ରଥଯାତ୍ରାର ଅନ୍ତିମ ସୋପାନ ହେଉଛି ବାହୁଡାଯାତ୍ରା। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ସପ୍ତାହେ କାଟିବା ପରେ ଶ୍ରୀମନ୍ଦିରକୁ ତିନି ରଥ ଫେରି ଆସିଥାଏ। ଆସନ୍ତୁ ବାହୁଡାଯାତ୍ରା ସମ୍ପର୍କରେ ଜାଣିବା।
ଏପର୍ଯ୍ୟନ୍ତ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ବାହୁଡାଯାତ୍ରା ରଥଯାତ୍ରା ବା ଘୋଷଯାତ୍ରାର ଅନ୍ତିମ ପର୍ବ। ବାହୁଡ଼ା ଶବ୍ଦର ଅର୍ଥ ହେଉଛି ଫେରିବା। ସପ୍ତାହେ ଧରି ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରିବା ପରେ ମହାପ୍ରଭୁ ବାହୁଡ଼ି ଯାଇଥାନ୍ତି ଶ୍ରୀମନ୍ଦିରକୁ। ଗୁଣ୍ଡିଚା ମନ୍ଦିରକୁ ଆସିବା ବେଳକୁ ଯେଉଁ ରୀତିନୀତିରେ ଆସିଥାନ୍ତି, ଅବିକଳ ସେହି ନୀତିକାନ୍ତିରେ ବାହୁଡ଼ିଥାନ୍ତି ଶ୍ରୀମନ୍ଦିରକୁ। ବାଟରେ ମାଉସୀ ମା ମନ୍ଦିର ବା ଅର୍ଦ୍ଧଶନି ମନ୍ଦିରରେ ଅଟକିଥାନ୍ତି ମାଉସୀଙ୍କଠାରୁ ପୋଡ଼ପିଠା ଖାଇବା ପାଇଁ। ଗୁଆ ଘିଅ, ଚାଉଳ ଚୁନା, ନଡ଼ିଆ, ଛେନା, ଗୁଡ଼, ଲବଙ୍ଗ, ଅଳେଇଚ, ଗୁଜୁରାତି ମିଶ୍ରିତ ସ୍ୱାଦିଷ୍ଟ ପୋଡ଼ପିଠା ପାଇଁ ମହାପ୍ରଭୁଙ୍କର ଥାଏ ଅହେତୁକ ଆଗ୍ରହ। ତିନି ରଥରେ ପୋଡ଼ପିଠା ଲାଗି ହେବା ପରେ ମହାପ୍ରଭୁ ରଥରେ ବସି ପୁନର୍ବାର ଯାତ୍ରା ଆରମ୍ଭ କରିଥାନ୍ତି। ଧୀରେ ଧୀରେ ରଥ ଗଡ଼ି ଚାଲେ ଆଗକୁ ଆଗକୁ। ପ୍ରଭୁ ବଳରାମ ଓ ଦେବୀ ସୁଭଦ୍ରାଙ୍କ ରଥ ସାମାନ୍ୟ ଆଗେଇ ଯାଇ ଅଟକିଯାଏ ସିଂହଦ୍ୱାର ନିକଟରେ। କାଳିଆ ଠାକୁର ଶ୍ରୀ ଜଗନ୍ନାଥଙ୍କ ରଥ ରହିଯାଏ ଗଜପତିଙ୍କ ନଅର ନିକଟରେ। ଲକ୍ଷ୍ମୀନାରାୟଣ ଭେଟ ବାହୁଡ଼ା ଯାତ୍ରାର ଏକ ପ୍ରମୁଖ ଅଂଶ ବିଶେଷ। ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ନ ନେଇ ରଥଯାତ୍ରାରେ ଯାଇ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ରହିଯାଇଥିଲେ। ଦିନକ ପାଇଁ ମହାଲକ୍ଷ୍ମୀଙ୍କୁ କହିଯାଇଥିବାରୁ ଯେତେବେଳେ ମହାପ୍ରଭୁ ଫେରିନଥିଲେ, ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରକୁ ଯାଇଥିଲେ କାଳିଆ ସାଆନ୍ତଙ୍କୁ ଭେଟିବା ପାଇଁ। ହେଲେ ମହାଲକ୍ଷ୍ମୀଙ୍କ ଆଗମନର ବାର୍ତ୍ତା ପାଇ ଗୁଣ୍ଡିଚା ମନ୍ଦିରର ଦ୍ୱାର ବନ୍ଦ ହୋଇଯାଇଥିଲା। ରାଗ, କ୍ଷୋଭ, ଅଭିମାନ ତଥା ଲଜ୍ଜାରେ ମହାଲକ୍ଷ୍ମୀ ଲୁଚିଛପି ଫେରିଆସିଥିଲେ ବଡ଼ ଦେଉଳକୁ। ନିଜ ପରିଚାରିକାମାନଙ୍କଠାରୁ ବାହୁଡ଼ା ଦିନର ଖବର ପାଇଥିଲେ ମହାଲକ୍ଷ୍ମୀ ଯେ ବଡ଼ ଠାକୁର ମନ୍ଦିରକୁ ଫେରିବା ବାଟରେ ଶ୍ରୀନଅର ପାଖରେ ଅଟକିଛନ୍ତି। ଉତ୍କଣ୍ଠିତା ଜଗଜ୍ଜନନୀ ମହାଲକ୍ଷ୍ମୀ ପ୍ରଭୁଙ୍କର ଦର୍ଶନ ନିମନ୍ତେ ବ୍ୟଗ୍ର ହୋଇପଡ଼ିଥାନ୍ତି। ପରିଚାରିକାମାନଙ୍କୁ ସାଙ୍ଗରେ ନେଇ ସୁବର୍ଣ୍ଣ ଲକ୍ଷ୍ମୀ ରୂପରେ ପାଲିଙ୍କିରେ ବସି ମହା ଆଡ଼ମ୍ବରରେ ନଅର ନିକଟର ଚାହାଣୀ ମଣ୍ଡପକୁ ବିଜେ କରିଥାନ୍ତି ମହାଲକ୍ଷ୍ମୀ। ଜଗନ୍ନାଥ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ ଚାହାଣୀ ମଣ୍ଡପ। ଚାହାଣୀ ମଣ୍ଡପର ଅନ୍ୟ ନାମ ମଧ୍ୟ ଭେଟ ମଣ୍ଡପ। ହିନ୍ଦୁ ପରମ୍ପରା ଅନୁଯାୟୀ ଦେଢ଼ଶୁରଙ୍କର ମୁଖ ଦର୍ଶନ କରିବା ଭାଇ ବୋହୂର କର୍ତ୍ତବ୍ୟ ନୁହେଁ। ତେଣୁ ବଡ଼ ଦେଉଳରୁ ବାହାରିବା ବେଳେ ସୁଭଦ୍ରାଙ୍କ ରଥ ଆଢ଼ୁଆଳରେ ମହାଲକ୍ଷ୍ମୀ ଯାଇ ପହଞ୍ଚିଥାନ୍ତି ଚାହାଣୀ ମଣ୍ଡପରେ। ହୋଇଥାଏ ଚାରିଚକ୍ଷୁର ମିଳନ। କାଳିଆ ସାଆନ୍ତଙ୍କୁ ଦେଖି ବିଭୋର ହୋଇଥାନ୍ତି ଜଗଜ୍ଜନନୀ ମହାଲକ୍ଷ୍ମୀ। ଏହି ପର୍ବକୁ ଚାହାଣୀ ମିଳନ ବା ଲକ୍ଷ୍ମୀନାରାୟଣ ଭେଟ କୁହାଯାଏ। ଗଜପତି ମହାରାଜ ସସମ୍ମାନେ ସ୍ୱାଗତ କରିଥାନ୍ତି ମହାଲକ୍ଷ୍ମୀଙ୍କୁ। ମହାଲକ୍ଷ୍ମୀଙ୍କୁ ପାଛୋଟି ନେଇଥାନ୍ତି ନନ୍ଦିଘୋଷକୁ। ସେହିଠାରେ ଗଜପତି ମହାରାଜ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ଦହିପତି ମୋଣହି ଅର୍ପଣ କରିଥାନ୍ତି ମହାଲକ୍ଷ୍ମୀଙ୍କୁ। ସୁବର୍ଣ୍ଣ ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ଯତ୍ନ ସହକାରେ ନିଜ ହସ୍ତରେ ନେଇ ମୁଣ୍ଡରେ ବସାଇଥାନ୍ତି ଗଜପତି ମହାରାଜ। ଭେଟ କରାଇଥାନ୍ତି ମହାଲକ୍ଷ୍ମୀଙ୍କୁ ନେଇ ମହାପ୍ରଭୁଙ୍କ ସହିତ। ହୋଇଥାଏ ଲକ୍ଷ୍ମୀନାରାୟଣ ଭେଟ। ସ୍ୱର୍ଗୀୟ ଦମ୍ପତି ଦର୍ଶନରେ ଆତ୍ମହରା ହୋଇଥାନ୍ତି ଭକ୍ତଗଣ। ଜଗତର ନାଥ ଶ୍ରୀ ଜଗନ୍ନାଥ ଆଜ୍ଞାମାଳ ପ୍ରଦାନ କରିଥାନ୍ତି ମହାଲକ୍ଷ୍ମୀଙ୍କୁ। ଆଜ୍ଞାମାଳ ପାଇବା ପରେ ମହାଲକ୍ଷ୍ମୀ ନନ୍ଦିଘୋଷକୁ ପ୍ରଦକ୍ଷିଣ କରିଥାନ୍ତି ଓ ଫେରିଥାନ୍ତି ବଡ଼ ଦେଉଳକୁ ନିଜ ପରିଚାରିକାମାନଙ୍କ ଗହଣରେ। ଏହି ଘଟଣାକୁ ଲକ୍ଷ୍ମୀନାରାୟଣ ଭେଟ କୁହାଯାଏ। ଲକ୍ଷ୍ମୀ ଫେରିଯିବା ପରେ ବଡ଼ ଦେଉଳକୁ ନନ୍ଦିଘୋଷ ପୁନର୍ବାର ସିଂହଦ୍ୱାର ଅଭିମୁଖେ ଯାତ୍ରା ଆରମ୍ଭ କରିଥାଏ ଏବଂ ଭାଇ ଭଉଣୀଙ୍କ ସହିତ ଜଗନ୍ନାଥ ଯୋଗ ଦେଇଥାନ୍ତି ଏବଂ ବାହୁଡା ଯାତ୍ରାର ପରିସମାପ୍ତି ହୋଇଥାଏ। ନିଜ ନିଜ ରଥରେ ରହି ଜୀଉମାନେ ସୁନାବେଶର ନୀତି ପାଇଁ ଅପେକ୍ଷା କରିଥାନ୍ତି।